ହସ୍ପିଟାଲରେ ଅନ୍ତର୍ଭୁକ୍ତ ହେବ ବ୍ରହ୍ମପୁର ସିଟି ହସ୍ପିଟାଲ। ସିଟି ହସ୍ପିଟାଲର ରୂପାନ୍ତରଣକୁ ନେଇ ସୂଚନା ଦେଲେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ଆସନ୍ତା ଅକ୍ଟୋବର ସୁଦ୍ଧା ରୂପାନ୍ତରଣ କାମ ଶେଷ ହେବ ବୋଲି ସୂଚନା ଦେଲେ ସିଡିଏମ୍ଓ। 5T ପ୍ରୟାସ ଅନ୍ତର୍ଗତ ମୋ ସ୍କୁଲ କାର୍ଯ୍ୟ ସଫଳ ହେବା ପରେ ବର୍ତ୍ତମାନ ଓଡ଼ିଶାର ସମସ୍ତ ହସ୍ପିଟାଲକୁ ମୋ ହସ୍ପିଟାଲରେ ଅନ୍ତର୍ଭୁକ୍ତ କରି ଏହାର ରୂପାନ୍ତରଣ କରାଯିବାକୁ ନିଷ୍ପତ୍ତି ହୋଇଛି। ଏଥିରେ ସିଟି ହସ୍ପିଟାଲ ବିଏମ୍ସି କମିଶନର ଜେ ସୋନାଲ, ବ୍ରହ୍ମପୁର ଉପଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି, ସିଡିଏମ୍ଓ ଡକ୍ଟର ଉମା ମିଶ୍ରଙ୍କ ସମେତ ବିଭିନ୍ନ ଅଧିକାରୀ ସାମିଲ ରହି ବିଭିନ୍ନ ରୂପାନ୍ତରଣ କାର୍ଯ୍ୟର ସମୀକ୍ଷା କରିଥିଲେ।
5T ଆମ ହସ୍ପିଟାଲ ଯେଉଁ ଅଛି, ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ଅଛି, ଆମର ଟାଇମ୍ ଲାଇନ୍ ବି ଅଛି। ବାଇ ଏଣ୍ଡ ଅଫ୍ ଅକ୍ଟୋବର ଆମେ ତାକୁ କରିବୁ। ତ ସେଥିପାଇଁ ସାର୍ ଆସିଥିଲେ, ମ୍ୟୁନିସିପାଲିଟି କମିଶନର ବି ଥିଲେ, ସବ୍ କଲେକ୍ଟର ସାର୍ ବି ଥିଲେ, କଲେକ୍ଟର ସାର୍ ବି ଥିଲେ। ତ ଅନ୍ the spot ଜାଗାକୁ ଇଏ କରିବା ପାଇଁ ଆସିଥିଲେ। ରିମଡେଲିଂ ହେବ, ରିନୋଭେସନ୍ ହେବ, ଇନଷ୍ଟ୍ରୁମେଣ୍ଟସ୍, ଇଣ୍ଟେରିୟର ସବୁ ରିନୋଭେଟ୍ କରାଯିବ, ସର୍ଭିସ୍ ଡେଲିଭରିରେ ଆମେ ଇମ୍ପ୍ରୁଭମେଣ୍ଟ କରାଯିବ, HR improvement କରାଯିବ। ଏସବୁ ଜିନିଷ ତ ଅଛି, ଆମ ହସ୍ପିଟାଲ ଗାଇଡ଼ଲାଇନ୍ରେ ଅଛି। ଆମକୁ ଦିଆହେଇଛି ଅକ୍ଟୋବର ଏଣ୍ଡ ସୁଦ୍ଧା ଆମକୁ କମ୍ପ୍ଲିଟ୍ କରିବା ପାଇଁ। ତ ଆମେ ଚେଷ୍ଟା କରୁଛୁ ୱିଦିନ୍ ଟାଇମ୍ ଲାଇନ୍ କେମିତି ଆମେ ତାକୁ ଠିକ୍ କରିବୁ ଆଉ କମ୍ପ୍ଲିଟ୍ କରିବୁ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।